ହଷ୍ଟେଜରୁ ଜୟ ପଣ୍ଡାଙ୍କ ଧର୍ମପତ୍ନୀ, ଆଉ ତାପରେ ଓଟିଭିର ମାଲିକାନା। କ'ଣ ଆମେ ଯାହା କହୁଛୁ ତା ସତ ନା ମିଛ? ଜାଗି କେମିତି ହେଲେ ଓଟିଭିର ମୁଖ୍ୟ? କେମିତି ହେଲେ ଜୟ ପଣ୍ଡାଙ୍କର ସ୍ତ୍ରୀ? ସେ ଜଣେ ସଫଳ ମହିଳା ଉଦ୍ୟୋଗପତି ଭାବରେ ସାରା ଓଡ଼ିଶାରେ ନିଜର ନାଁ କରିସାରିଛନ୍ତି। ବଂଶୀଧର ପଣ୍ଡାଙ୍କର ବୋହୂ ଜାଗି ପଣ୍ଡା। ସିଧା ସିଧା କଥା, ଯେତେବେଳେ ଇଟିଭିର ପତନ ଘଟିଲା, ସେତେବେଳେ ଇଟିଭିର ବଛା ବଛା କର୍ମଚାରୀଙ୍କୁ ନେଇ ଗଠନ କଲେ ଏକ ଛୋଟ ସାମ୍ରାଜ୍ୟ, ଯାହାର ନାଁ ଥିଲା ଓଟିଭି। ହେଲେ ସେ ଜାଣିନଥିଲେ କି ଏଇ ଓଟିଭି ଦିନେ ତାଙ୍କର ଏକମାତ୍ର ସଂସ୍ଥା ହେବ, ଯାହା ତାଙ୍କର ସମଗ୍ର ବ୍ୟବସାୟ ସମ୍ଭାଳି ନେବ। ଓଟିଭିର ପରିଚାଳନା ନିର୍ଦ୍ଦେଶିକାଙ୍କ ଘର ହେଉଛି ପଞ୍ଜାବରେ। ହାଇଦ୍ରାବାଦର ଓସ୍ମାନିଆ ବିଶ୍ୱବିଦ୍ୟାଳୟରୁ କେମିଷ୍ଟ୍ରି ଏବଂ ବାୟୋଲୋଜିରେ ବ୍ୟାଚଲର ଡିଗ୍ରୀ ହାସଲ କରିସାରିଛନ୍ତି। ଜାଗି ଜଣେ ଡାକ୍ତର ହୁଅନ୍ତୁ ବୋଲି ବାପା ମାଙ୍କର ଇଚ୍ଛା ଥିଲା। ହେଲେ ଜାଗି କିନ୍ତୁ କିଛି ଅଲଗା ସ୍ୱପ୍ନ ଦେଖିଥିଲେ। ତାଙ୍କର ଇଚ୍ଛା ଥିଲା ସେ ଜଣେ ଭଲ ମଡେଲ ହେବେ, ଯାହା ପାଇଁ ସେ ମୁମ୍ବାଇରେ କ୍ୟାରିୟର କରିବାକୁ ବାହାରିଗଲେ। ଯେତେବେଳେ ସେ ମଡେଲିଂ କରୁଥିଲେ, ସେତେବେଳେ ସେ ଏୟାର ହଷ୍ଟେସ୍ ଭାବେ କାମ କରୁଥିଲେ। ଏହା ଥିଲା ତାଙ୍କର ପାର୍ଟ ଟାଇମ୍ ଜବ୍। 1992ରେ ସେ ବାହା ହେଇଥିଲେ ବୈଜୟନ୍ତ ପଣ୍ଡାଙ୍କୁ। ହେଲେ କେମିତି ହେଲା ସେମାନଙ୍କର ଦେଖା? କ'ଣ ବୈଜୟନ୍ତ ଏୟାରଲାଇନରେ ବି କାମ କରୁଥିଲେ? ଏମିତି କ'ଣ ହେଲା ଯେ ବୈଜୟନ୍ତ ଆଉ ଜାଗିଙ୍କର ଦେଖା ହେଇଗଲା? ଏହାପରେ ଜାଗି ବ୍ୟବସାୟ କ୍ଷେତ୍ରରେ ପାଦ ଥାପିଲେ। ଯେତେବେଳେ ଓଡ଼ିଶାର କେବୁଲ ନେଟୱାର୍କ ହଇଚଇ ମଚେଇଥିଲା, ସେତେବେଳେ ଜାଗିଥିଲେ ତାଙ୍କର ମୁଖ୍ୟ ପୁରୋଧା, ମାନେ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯାହାର ନାଁ ଥିଲା ଅର୍ଟେଲ କମ୍ୟୁନିକେସନ। 1996ରେ ଆରମ୍ଭ ହୋଇଥିବା ଅର୍ଟେଲ ପର୍ଯ୍ୟାୟକ୍ରମେ ଛତିଶଗଡ଼, ଆନ୍ଧ୍ର ଏବଂ କଲିକତାକୁ ଲମ୍ବିଥିଲା। 1998ରେ ଓଟିଭି ତାଙ୍କର ତତ୍ତ୍ୱାବଧାନରେ ଏକ ପ୍ରଖ୍ୟାତ ଚ୍ୟାନେଲ ଭାବରେ ଆଜି ଓଡ଼ିଶାରେ ଛିଡ଼ା ହେଇଛି। ଯେତେବେଳେ ଓଟିଭି ନିଜର ଦବଦବା ବଜାୟ ରଖିଲା, ସେତେବେଳେ ଜାଗି ନିଜର ମ୍ୟୁଜିକ୍ ଚ୍ୟାନେଲ ବି ଲଞ୍ଚ କଲେ, ଯେଉଁଥିରେ ଥିଲା ତରଙ୍ଗ, ତରଙ୍ଗ ମ୍ୟୁଜିକ୍, ପ୍ରାର୍ଥନା, ଅଳଙ୍କାର ଏବଂ ତରଙ୍ଗ ସିନେମା। ନିକଟରେ ତାଙ୍କର ଚ୍ୟାନେଲ ଓଟିଭି ରାଜ୍ୟରେ ପ୍ରଥମ ଏଆଇ ଆଙ୍କରକୁ ଉପସ୍ଥାପନା କରିଛି, ଯାହା ସାରା ରାଜ୍ୟରେ କାହିଁକି ବରଂ ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ରାଜନୀତିରେ ସକ୍ରିୟ ନଥାଇ ମଧ୍ୟ ଜାଗି ପାୱାର କରିଡରରେ କମ୍ପନ ସୃଷ୍ଟି କରିଛନ୍ତି। କିନ୍ତୁ ପର୍ଯ୍ୟାୟାନୁକ୍ରମେ ରାଜ୍ୟ ସରକାରଙ୍କର ଛତ୍ରଛାୟା ତଳେ ପରିଚାଳିତ ଓଟିଭି ଦୀର୍ଘ 4 ବର୍ଷ ପୂର୍ବରୁ ରାଜ୍ୟ ସରକାରଙ୍କର ନଜରବନ୍ଦୀରେ ଅଛି ଏବଂ ଓଟିଭି ଆଜି ହରଡ଼ଘଣାରେ ପଡ଼ିଛି। ବୈଜୟନ୍ତ ପଣ୍ଡା ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଓଟିଭିକୁ ଉଦ୍ଦେଶ୍ୟମୂଳକ ଭାବରେ ଟାର୍ଗେଟ କରାଯାଉଛି। ତେବେ ସେସବୁକୁ ଖାତିର ନକରି ଜାଗି ବଢ଼ିଛନ୍ତି ଆଗକୁ।